ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ବାହାରି ଆସିଛି, ଯାହାକି ଆଠଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପାଇଁ କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ବାହାରି ଆସିଛି, ଯେଉଁଟାରେ କି ଆପଣଙ୍କୁ ଆସିଷ୍ଟାଣ୍ଟ କୁକ୍, ୱାର୍ଡେନରେ ନିଯୁକ୍ତି ଅଛି। ତେବେ ଆସନ୍ତୁ ଜାଣିବା କିପରି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କଳାହାଣ୍ଡି, ଭବାନୀପାଟଣା ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଆପଣ ଦେଖିପାରୁଥିବେ କ୍ୟାଟେଗୋରୀ, ଯେଉଁଟାକି ୱାର୍ଡେନ୍, ଆଉ ଗୋଟେ ଆପଣଙ୍କର ସହାୟକ ରୋଷେଇଆ, ଯେଉଁଟାକି ଆସିଷ୍ଟାଣ୍ଟ କୁକ୍ରେ ଆପଣଙ୍କୁ ନିଯୁକ୍ତି ଅଛି। ତେବେ ଦେଖିପାରୁଥିବେ ଆପଣଙ୍କୁ ଆଠଟି ଆଦର୍ଶ ବିଦ୍ୟାଳୟର, ଯେଉଁଟା ଅଲଗା ଅଲଗା ବିଦ୍ୟାଳୟର ନାମ ଦିଆଯାଇଛି। ତ ଏଇଥିରେ ଅଲଗା ଅଲଗା ବ୍ଲକ ୱାଇଜ୍ ଆପଣଙ୍କ ମଧ୍ୟ ବ୍ଲକ ୱାଇଜ୍ ବିଦ୍ୟାଳୟରେ ମଧ୍ୟ ରହିଛି। ଆଠଟି ଇଏରେ ଆପଣଙ୍କୁ ମୋଟ ଉପରେ 13 ଗୋଟି ଭ୍ୟାକେନ୍ସି ରହିଛି। ୱାର୍ଡେନ୍ରେ ଆଠଟି, ସହାୟକ ରୋଷେଇଆରେ ପାଞ୍ଚଟି, 13 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଆପଣଙ୍କର ଯେଉଁ ଫାଷ୍ଟ ୱାର୍ଡେନ୍ରେ ରହିଛି, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ବିଏ କିମ୍ବା ଆପଣ ବିଏସ୍ସି କରିଥିବେ, ବୟସ ସୀମା 40ରୁ 60 ବର୍ଷ ବୟସ ଭିତରେ ହୋଇଥିବା ଆବଶ୍ୟକ। ଅଭିଜ୍ଞତା ଯେଉଁଟାକି ଅତି କମରେ ଆପଣ 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟ ଅଭିଜ୍ଞତା ରହିଥିବା ଦରକାର। ତେବେ ପାରିଶ୍ରମିକ ଯାହାକି ଆପଣଙ୍କର ପେ ସ୍କେଲ୍ 5000 ଟଙ୍କା ରହିଛି। ତାପରେ ନେକ୍ସଟ ଯେଉଁଟାକି ଆପଣ ସହାୟକ ରୋଷେଇ ଆସିଷ୍ଟାଣ୍ଟ କୁକ୍ରେ 21ରୁ 32 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ଏଥିରେ ଅଭିଜ୍ଞତା ଏଲ୍ପିଜି ବ୍ୟବହାର କରିପାରୁଥିବା ଆବଶ୍ୟକ, ଯେଉଁଟାକି ରୋଷେଇଆ ବିଷୟରେ ଆପଣଙ୍କର ଅଭିଜ୍ଞତା ଥିବା ଦରକାର। ଏଠି ମଧ୍ୟ ଆପଣଙ୍କର ପେ ସ୍କେଲ୍ ଯେଉଁଟାକି ପାରିଶ୍ରମିକ 2500 ରହିଛି, ଆପଣଙ୍କର ପର ମନ୍ଥ ମିଳିବ। ତେବେ ବିଶେଷ ଦ୍ରଷ୍ଟବ୍ୟ, ଯେଉଁଟାକି ପ୍ରାର୍ଥୀଙ୍କ ଦରଖାସ୍ତ ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ରେଜିଷ୍ଟ୍ରେଡ ଡାକ ଯୋଗେ 6/3/2020, ମାନେ ମାର୍ଚ୍ଚ ମାସ 6 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି, ଯେଉଁଥିରେ କି ନିର୍ଦ୍ଧାରିତ ସମୟ ପରେ ପହଞ୍ଚିଥିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ସମୟ ବାହାର ହେଲା ପରେ ଯଦି ନିଜ ଅଞ୍ଚଳର ଉପଯୁକ୍ତ ପ୍ରାର୍ଥୀ ନଥାନ୍ତି, ତେବେ ନିକଟସ୍ଥ ବ୍ଲକ କିମ୍ବା ଜିଲ୍ଲାର ପ୍ରାର୍ଥୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଯେଉଁଟାକି ଏ କଳାହାଣ୍ଡି ଜିଲ୍ଲାରେ ଆସି ଯେଉଁ ଆପଣ ଦେଖିପାରିଲେ କେଉଁ କେଉଁ ବ୍ଲକରେ, ତ ପ୍ରଥମେ ସେଇ ବ୍ଲକରେ ଅଲରେଡ଼ି ତାଙ୍କୁ ନିଯୁକ୍ତି ଦିଆଯିବ। ଯଦି ସେ ବ୍ଲକରେ ଉପଯୁକ୍ତ ପ୍ରାର୍ଥୀ ନ ମିଳନ୍ତି, ତେବେ ନିକଟ ତାଙ୍କ ଜିଲ୍ଲାରେ, କିନ୍ତୁ ଅଲଗା ଜିଲ୍ଲାମାନଙ୍କର ମିଳିବନି। କିନ୍ତୁ ବହୁତ ଜଲ୍ଦି ସମସ୍ତ ଜିଲ୍ଲାମାନଙ୍କର ପ୍ରାର୍ଥୀମାନଙ୍କ ପାଇଁ ଅଲରେଡ଼ି ନିଯୁକ୍ତି ବାହାରି ଆସିବ। ଯେତେବେଳେ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଆପଣମାନେ ନିଜ ନିଜର ଜିଲ୍ଲା ନାଁ କମେଣ୍ଟ କରିଥାନ୍ତୁ। ଯେତେବେଳେ ଆପଣଙ୍କ ଜିଲ୍ଲାର ନିଯୁକ୍ତି ବାହାରି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ବାଇ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇ ଦେବାର ଅଛି। ତେବେ ଏଇ ଥିଲା କିଛି ନିଯୁକ୍ତି ସୂଚନା ବିଷୟରେ ଅପଡେଟ୍।